ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ନଜର ପକାଇବା 150 ଗାଁ 150 ଖବର ଉପରେ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ଦିନ 10ଟା ସୁଦ୍ଧା 10.51 ମିଟର, ଏହାର ବିପଦ ସଂକେତ 10.36 ମିଟର ରହିଥିଲା। ଗାଲୁଦିହ ବ୍ୟାରେଜରୁ 6100 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଥିବା ଭୋଗରାଇ ବ୍ଲକରେ 50ଟି ଗାଁ ଜଳବନ୍ଦୀରେ ରହିଛନ୍ତି।
ବାଳିଆପାଳ ବ୍ଲକରେ 40ଟି ଗାଁ ଜଳବନ୍ଦୀ ହୋଇ ରହିଛି। ପାଣି ଅଧିକ ବଢ଼ୁଥିବାରୁ ଜଳେଶ୍ୱର ବ୍ଲକ ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ବିଭିନ୍ନ ମୁଖ୍ୟ ରାସ୍ତାରେ 4ରୁ 5 ଫୁଟ ପାଣି ସ୍ରୋତ ବହୁଥିବା ଦେଖିବାକୁ ମିଳିଛି।
ଆଜି ସକାଳ 6ଟା ସୁଦ୍ଧା କଟକ ମୁଣ୍ଡୁଳି ଦେଇ ମହାନଦୀରେ 5,96,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଜୋବ୍ରା ବ୍ୟାରେଜ୍ ଦେଇ 2,85,133 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ମହାନଦୀର ଶାଖା ନଦୀ କାଠଯୋଡ଼ିରେ 2,95,383 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଖଇରମାଳ ଦେଇ ମହାନଦୀରେ 6,54,000 ଏବଂ ବରମୂଳ ଦେଇ 6,13,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି।
ଖୋର୍ଦ୍ଧା ବ୍ଲକରେ 10ରୁ ଅଧିକ ଗାଁରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ପଶିବା ଆରମ୍ଭ ହୋଇଛି। ହୀରାକୁଦରେ 28ଟି ଗେଟ୍ ଖୋଲିଥିବା ଯାହା ଜଣାପଡ଼ିଛି।
ଫଳରେ ଅବରସିଂ ପଞ୍ଚାୟତର ହିରିମୂଳ ଡିହିଖୋଳା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ହିରିମୂଳ ଗ୍ରାମ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯିବା ସହ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି।
ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ବରଗଡ଼ରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ନଦୀବନ୍ଧର ପଛୁଆ ପାଣିରେ ନଦୀକୂଳିଆ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ପ୍ରବାହିତ ହୋଇଛି।
ଏବେ ମଧ୍ୟ ବନ୍ୟା ପାଣି ବଢ଼ୁଥିବାରୁ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଗତବର୍ଷ ମଧ୍ୟ ତଳିଆ ଅଞ୍ଚଳରେ ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ କ୍ଷୟକ୍ଷତି ହୋଇଥିବା ଲୋକେ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁଖାସୋଢ଼ା, ସେମଲିଆ, ମୁହୁଦି, ଛିଲିକି, ସରଧା ଆଦି 5ଟି ଗାଁରେ ଏବେ ପାଣି ଘେରରେ ରହିଛି। ଲଖନପୁର ବ୍ଲକର ଉପାନ୍ତ 19 ଖଣ୍ଡ ମୌଜାରେ ବନ୍ୟାର ପରିସ୍ଥିତି ଦେଖାଦେଇଛି।
ତ ଜିଲ୍ଲା ପ୍ରଶାସନ ମଧ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି। ଲଖନପୁର ତହସିଲଦାର, ବିଡିଓ, ଏସ୍ଡିପିଓ, ରେଙ୍ଗାଲି ଥାନା ଅଧିକାରୀ 19 ଘଣ୍ଟା ମୌଜା ଗସ୍ତ କରି ସ୍ଥିତି ପରଖିଛନ୍ତି।
ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ଆସି ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ବ୍ଲକରେ ପାଖାପାଖି 15 ପଞ୍ଚାୟତରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି।
ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯାଇଛି। ତୁରନ୍ତ ବିଭାଗ ଅଧିକାରୀ କ୍ଷୟକ୍ଷତିର ଆକଳନ କରି ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
କଟକ ଜିଲ୍ଲା ବଡ଼ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ପଶିଲା ମହାନଦୀ ଜଳ। ମନ୍ଦିରର ମୁଖ୍ୟ ଦ୍ୱାରକୁ ପାଣି ଛୁଇଁବାକୁ ମନ୍ଦିରର ମୁଖଶାଳାକୁ ବନ୍ଦ କରାଯାଇଛି। ମନ୍ଦିରର ନୀତି ଦ୍ୱାର ଦେଇ ଦର୍ଶନ କରୁଛନ୍ତି ଭକ୍ତ।
ଯଦି ଆଗକୁ ପାଣି ପଶେ, ତେବେ ମନ୍ଦିରର ଭିତରକୁ ପାଣି ପଶିବାର ଆଶଙ୍କା କରାଯାଉଛି।
ମହାନଦୀର ତଳମୁଣ୍ଡ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି।
ମହାନଦୀ ପଠା ଅଞ୍ଚଳରେ ବସବାସ କରୁଥିବା ତିର୍ତ୍ତୋଲ ବ୍ଲକ ଅଞ୍ଚଳବାସୀ ଜଳଭଙ୍ଗା ମୁଣ୍ଡାସାହିର 30ଟି ପରିବାର, ତିର୍ତ୍ତୋଲ ମୁଣ୍ଡାସାହିର 22ଟି ପରିବାର, ମଣିଜଙ୍ଗା ପାଳନ୍ଦାର 20ଟି ପରିବାର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ଗତକାଲି ଅପରାହ୍ନଠାରୁ ବନ୍ୟା ଜଳ ସ୍ତର ବୃଦ୍ଧି ପାଇ ଜନବସତିରେ ପାଣି ପଶିବାକୁ ପ୍ରଶାସନିକ ତତ୍ପରତା ଦେଖାଦେଇଛି।
ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଗୋପାଳପୁର ବସୁନ୍ଧରା ଲୋକାଲ ପରିବହନ କୋଇଲା ପରିବହନକୁ ନେଇ ଟ୍ରାନ୍ସପୋର୍ଟମାନଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଥିଲା।
ପରିବହନରେ ସଠିକ୍ ଭାବରେ ଭଡ଼ା ନ ଦେଉଥିବାରୁ ଏବଂ ଟ୍ରକ୍ ମାଲିକଙ୍କ ଉପରେ ଜୁଲୁମ କରୁଥିବାର ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନି।
ତେଣୁ ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିଲା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋଖର୍ଣ୍ଣପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି।
ସକାଳୁ ଗାଁ ନିକଟରୁ ଏକ ନାଳକୁ ଶୌଚ ପାଇଁ ଯାଉଥିବା ବେଳେ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଅଜଣା ଗାଡ଼ି ମହିଳାଙ୍କ ଉପରେ ମାଡ଼ି ଯାଇଥିଲା।
ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହ ଅଜଣା ଗାଡ଼ିକୁ ଚିହ୍ନଟ କରିବା ପାଇଁ ଉତ୍ତ୍ୟକ୍ତ ଲୋକେ ଦାବି କରିଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ କରି ଫେରିଛନ୍ତି।
ଏହି ବେଆଇନ କାରବାରକୁ ରୋକିବା ପାଇଁ ଲୋକାୟୁକ୍ତ ନିକଟରେ ଅଭିଯୋଗ କରାଯାଇଥିଲା।
ଭଦ୍ରକ ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ।
ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ବାରମ୍ବାର ସଡ଼କ ଦୁର୍ଘଟଣା ହେଉଛି।
ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ସାଦରା ଗ୍ରାମରେ ବିଷ ପିଇ ଜଣେ ବିବାହିତ ମହିଳାଙ୍କ ଆତ୍ମହତ୍ୟା। ମହିଳା ଜଣକ ହେଲେ ଗାଁର ସୂର୍ଯ୍ୟନାରାୟଣ ବିଷୋୟୀଙ୍କ ସ୍ତ୍ରୀ ସବିତା ବିଷୋୟୀ।
ଗତକାଲି ରାତିରେ ବିଷ ପିଇ ଦେଇଥିବା ବିଷୟରେ ଜାଣିବା ପରେ ତାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲ ନେଇଯାଇଥିଲେ।
ନାବାଳିକା ଅପହରଣ ଘଟଣାରେ ଜଣେ ଗିରଫ। ଅଭିଯୁକ୍ତ ହେଲା ଧାମନଗର ଥାନା ଅନ୍ତର୍ଗତ ମୁନ୍ସିପାଟଣା ଗାଁର ଅବଦୁଲ ରଜାଙ୍କ ପୁଅ ଶେଖ ଟିକି।
କିଛି ଦିନ ହେବ ଉକ୍ତ ନାବାଳିକାକୁ ଘରକୁ ଆଣି ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ ହୋଇଛି।
ପାରାଦୀପ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ବର୍ଷା ଯୋଗୁଁ ଅନେକ ବସ୍ତି ଅଞ୍ଚଳରେ ଲୋକମାନଙ୍କର ଘରେ ପାଣି ପଶିଯିବା ସହିତ ବିଭିନ୍ନ ଦୁର୍ଦ୍ଦଶା ଲୋକେ ଭୋଗୁଛନ୍ତି।
Socialist Unit Centre of India Jagatsinghpur ଜିଲ୍ଲା କମିଟି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜମିପଟ୍ଟା ଦାବି କରି ଧାରଣାରେ ବସିଲେ ଭୂମିହୀନ ଲୋକେ। ଜଗତସିଂହପୁର ପୌର ପରିଷଦର 2 ନମ୍ବର ୱାର୍ଡର ଆଦିବାସୀ ପଡ଼ାର ଭୂମିହୀନ ଆଦିବାସୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଜମିପଟ୍ଟା ସହିତ ପିଲାମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ଜାତିଗତ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଆଦି ଦାବି ନେଇ ଜଗତସିଂହପୁର ତହସିଲ ଆଗରେ ଧାରଣା ଦେଇଥିଲେ।
କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ ସ୍ଥାୟୀ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମୟକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ପାଇଁ ପାର୍ଟ ଟାଇମ୍ ପଦବୀ ଉଚ୍ଛେଦ କରାଯାଇ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି।
ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ଦୁଇ ଜଣ ଯୁବକଙ୍କୁ ଧରି ମାଡ଼ ମାରୁଥିବାର ଦୃଶ୍ୟ ଏବେ କୁଜଙ୍ଗ ଅଞ୍ଚଳରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ନିକଟରେ ବାଲିପୋଳ, ଅଠରବାଙ୍କି, ପାରାଦୀପ ଗଡ଼ ଅଞ୍ଚଳରୁ ବ୍ୟାଟେରୀ ଚୋରି ହେଉଥିବା ଲୁଟେରାମାନେ ଧରାପଡ଼ିଥିଲେ।
ଜୟପୁର ବ୍ଲକ ଅନ୍ତର୍ଗତ କଳାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୋରି ହୋଇଛି।
ଆଜି କର୍ମଚାରୀମାନେ ବିଦ୍ୟାଳୟର ଅଷ୍ଟମ ଗୃହକୁ ବିଦ୍ୟାଳୟରୁ କିଛି ଜରୁରୀ ଆବାସପତ୍ର ଚୋରି ହୋଇଥିବା ଦେଖିଥିଲେ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି।
ଜୟପୁର ରଡାପାଲି ଗ୍ରାମ ପଞ୍ଚାୟତରେ ବିଷୋଇପୁଟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଫାଇନାଲରେ ଗଗନାପୁର ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ 0-2 ଗୋଲରେ ବିଜୟ ହୋଇଥିଲେ।
ଜୟପୁର ପୌର ପ୍ରଶାସନ ଅଧୀନରେ ଥିବା ବିଜୁ ପଟ୍ଟନାୟକ ଭେଣ୍ଡିଂ ଜୋନ୍ରେ ପୌର ପ୍ରଶାସନ ତାଲା ପକାଇଛି।
ଏନେ ବାରମ୍ବାର ପୌର ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ଜାରି କରାଯାଉଥିଲା। ଫଳରେ ଆଜି ପୌର ପ୍ରଶାସନ ପକ୍ଷରୁ 40ଟି ଷ୍ଟଲକୁ ଚାବି ଭାଙ୍ଗି ଚାବି ତାଲା ଭାଙ୍ଗି ଚାବି ପକାଯାଇଛି।
All Odisha Anganwadi Ladies Workers Association Koraput ଜିଲ୍ଲା ଶାଖା ତରଫରୁ ବିଭିନ୍ନ ଦାବି ନେଇ ଶୋଭାଯାତ୍ରା କରାଯାଇଛି।
କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କୋରାପୁଟରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ପରିସରରେ ବହୁମୁଖୀ କ୍ରିକେଟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି।
କୋରାପୁଟ କଫି ବୋର୍ଡ ପରିଦର୍ଶନ କରିଛନ୍ତି କଫି ବୋର୍ଡ ଇଣ୍ଡିଆର ଅଧ୍ୟକ୍ଷ ଏମ୍ ବୋଜେ ଗୌଡ଼ା।
ଏଥିସହିତ କଫି ବୋର୍ଡରେ ଏସ୍ଏଲ୍ଓ ଏବଂ କଡ଼ି ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି।
ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ପଞ୍ଚାୟତରେ ଅଳସୀ ଦୋସରା ଗାଁରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି।
ଫଳରେ ଗ୍ରାମବାସୀ ଦୂଷିତ ଜଳ ସେବନ କରିବାକୁ ବାଧ୍ୟ ହେଉଛନ୍ତି।
ପାଣିକୋଇଲି ଟୋଲଗେଟ୍ ସତୀ ନିକଟରେ ଆମ୍ବୁଲାନ୍ସ ସହ ଟ୍ରକ୍ ଦୁର୍ଘଟଣା ଘଟି ଆମ୍ବୁଲାନ୍ସର ଡ୍ରାଇଭର ଆହତ ହୋଇଛନ୍ତି। ଡ୍ରାଇଭରଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ସହ ହାତ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି।
ଦୁର୍ଘଟଣା ପରେ ଟ୍ରକ୍ଟିକୁ ନେଇ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଆମ୍ବୁଲାନ୍ସଟି ପଶ୍ଚିମବଙ୍ଗରେ ରୋଗୀ ଛାଡ଼ି ଭୁବନେଶ୍ୱର ଫେରୁଥିଲା।
ବାଲିଗୁଡ଼ା ରେବିଙ୍ଗିଆଠାରେ ଗୁଳିକାଣ୍ଡ ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ରେବିଙ୍ଗିଆ ଅଞ୍ଚଳର ନବଘନ ସାହୁ ବୋଲି ଜଣାପଡ଼ିଛି।
ଗାଁରେ ସାମାନ୍ୟ ଘଟଣାକୁ ନେଇ ବଚସା ପରେ ଗଣ୍ଡଗୋଳ ହୋଇଥିଲା।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଧାୟକ ଏବଂ ଦାରିଙ୍ଗବାଡ଼ି ବ୍ଲକ ସରକାରୀ ଯନ୍ତ୍ରୀଙ୍କ ମନମୁଖୀ ଶାସନକୁ ବିରୋଧ କରାଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ, ସମିତି ସଭ୍ୟ ଓ ସଭ୍ୟା, ସରପଞ୍ଚ ସମେତ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଢେଙ୍କାନାଳ ଖଡ଼ର ପ୍ରସାଦ ନିକଟରେ ଥିବା ନାଲକୋ ନାଭାଲ ପାୱାର ଲିମିଟେଡ୍ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏନ୍ସିଏଲ୍ଟି ପକ୍ଷରୁ ଏହି କମ୍ପାନୀକୁ ବିକ୍ରି କରି ଦିଆଯାଇଛି। ତେବେ ଏବେ ବି ଅନେକ ପରିବାର ସେମାନଙ୍କୁ କ୍ଷତିପୂରଣ ପାଇନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ହରପୋଖରିଆ ଥାନା ଅଞ୍ଚଳରେ ଲଟେରୀ ନାଁରେ ମିଛ ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା ଅଭିଯୋଗ। ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ପୋଲିସ।
କିଛି ଦିନ ଧରି 6 ଜଣ ଯୁବକ ଝାରପୋଖରିଆ ଅଞ୍ଚଳରେ 100 ଟଙ୍କାର ଏକ କୁପନ ଦେଉଥିଲେ। 2100 ଟଙ୍କାର ଏକ ଉପହାର ପ୍ରଲୋଭନ ଦେଇ ଲୋକଙ୍କୁ ଠକୁଥିବାର ଅଭିଯୋଗ ହୋଇଥିଲା।
ପୋଲିସ ତଦନ୍ତ କରି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବୋଲେରୋ ଗାଡ଼ି, 769ଟି କୁପନ, 4ଟି କେସ୍ ମେମୋ ସହ କିଛି ଇଲେକ୍ଟ୍ରିକ୍ ସାମଗ୍ରୀ ଓ ଅନ୍ୟାନ୍ୟ ପଇସାପତ୍ର ଜବତ କରିଛି।
ଗଞ୍ଜାମ ଜିଲ୍ଲା ପୋଲସରାଠାରୁ ପ୍ରାୟ 12 କିଲୋମିଟର ଦୂର ଧନେଇ ଜଳଭଣ୍ଡାର ନିକଟରେ ବିପଜ୍ଜନକ ଅବସ୍ଥାରେ ଶତାଧିକ ଲୋକେ ମାଛ ମାରୁଛନ୍ତି।
ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାର ପ୍ରତି ବିପଦ ଆଶଙ୍କା କରି ଜଳସେଚନ ବିଭାଗ ପକ୍ଷରୁ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଛି। ଏଭଳି ସ୍ଥିତିରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ପୁରୀ ପ୍ରଶାସନ ପକ୍ଷରୁ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଚ୍ଛେଦ ପ୍ରକ୍ରିୟାକୁ ଅଧିକ ଜୋରଦାର କରାଯାଇଥିଲା।
ଆଗକୁ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ବେଆଇନ ଘେରି କରିବା ଅଭିଯୋଗରେ କିଛି ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି।
ଭଦ୍ରକ ଫଳ ମାର୍କେଟ ନିକଟସ୍ଥ ପୋଖରୀରୁ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ବଙ୍କସାହି ଅଞ୍ଚଳର ବାବୁ।
ମାଲକାନଗିରି ଅପହଞ୍ଚ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟସେବା ପହଞ୍ଚାଇଲେ ଏଏନ୍ଏମ୍ ଦିଦି। କୋରୁକୁଣ୍ଡା ବ୍ଲକ ନାକାଡ଼ମୁଡ଼ି ପଞ୍ଚାୟତ ଅନ୍ତର୍ଗତ ବକୁଳି ଗାଁରେ ପହଞ୍ଚିଛନ୍ତି ଏଏନ୍ଏମ୍ ଦିଦି।
ଗାଁକୁ କୌଣସି ରାସ୍ତା ନାହିଁ, ତାହା ଏକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଅଞ୍ଚଳରେ ଏତେଟା ବିକାଶ ହୋଇପାରିନାହିଁ।
ମାଲକାନଗିରି ରାଜରାସ୍ତା ପାଲଟିଛି ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ। ଗାଈଗୋରୁ ଖୋଲାରେ ବୁଲୁଥିବାରୁ ରାସ୍ତା ଅବରୋଧ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି।
କେତେବେଳେ ଜନସାଧାରଣ ଆହତ ହେଉଛନ୍ତି ତ ଆଉ କେତେବେଳେ ଗାଈଗୋରୁ ଆହତ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଜନତା ଅନୁରୋଧ କରିଛନ୍ତି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭୁବନପାଲି ପଞ୍ଚାୟତ ଏମ୍ଭି 44 ଗ୍ରାମରେ ଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖରାପ ରାସ୍ତା ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଉଛି।
ସେହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ ଓ କଲେଜ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ଏହି ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସମୟ 150 କା 150 ଖବର ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ 150 ଗାଁକୁ ସ୍ୱାଗତ। ବରଗଡ଼ ଘୁଲିପାଲି ଛକଠାରେ ବୋଲେରୋ ଦୁର୍ଘଟଣା। ରାସ୍ତାରେ ବୁଲୁଥିବା ଗାଈକୁ ବଞ୍ଚାଇବାକୁ ଯାଇ ଗାଡ଼ିର ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି।
ଆହତଙ୍କୁ ପ୍ରଥମେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ 6 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ 2 ଜଣ ଶିଶୁ ମଧ୍ୟ ଆହତ ଅଛି।
ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବା ସଫଳ ହେଲା ବରଗଡ଼ ପୋଲିସ। ବରଗଡ଼ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ଏଟିଏମ୍ ଦୁଇଟି ଟିମ୍ ଗଠନ କରାଯାଇ ଦୁଇ ଜଣଙ୍କୁ ଦୁଇଟି ଗ୍ୟାଙ୍ଗକୁ ଧରାପଡ଼ିଥିଲେ।
ଏହି ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଏଟିଏମ୍କୁ ଟାର୍ଗେଟ୍ କରି ଲୁଟ୍ କରୁଥିଲେ। ସେମାନଙ୍କଠାରୁ କାର୍, ନଗଦ 1,20,000 ଟଙ୍କା, 3ଟି ମୋବାଇଲ, ଗୋଟିଏ ଭୁଜାଲି ଓ ଗୋଟିଏ ଛୁରୀ ଜବତ କରାଯାଇଛି।
ଟ୍ରାନ୍ସଫର୍ମର ଅଛି, ହେଲେ ଲୋକେ ପାଇପାରୁନାହାନ୍ତି ବିଦ୍ୟୁତ୍ ସଂଯୋଗ। ଫେଲ୍ ମାରିଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା।
କେବଳ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ କାମ ସାରିଦେଇଛି ଟାଟା ପାୱାର ଠିକାଦାର। ହେଲେ ଲୋକଙ୍କ ଘରକୁ ସଂଯୋଗ ଦିଆଯାଉ ନାହିଁ। ଫଳରେ ଏହାର ଲାଭ ପାଉନାହାନ୍ତି ସାଧାରଣ ଲୋକେ।
ୟୁରିଆ ସାର ନ ବାଣ୍ଟିବାକୁ ବିଜେପି ଓ ଚାଷୀମାନଙ୍କର ଦ୍ୱାରା ଗୋବିନ୍ଦପୁର ସୋସାଇଟିକୁ ଘେରାଉ କରାଯାଇଛି। ବରଗଡ଼ ଗୋବିନ୍ଦପୁର ସମବାୟ ସମିତିକୁ ଘେରାଉ କରିଛନ୍ତି ଚାଷୀ।
ୟୁରିଆ ସାର ଆଣିବା 4 ଦିନ ହୋଇଯାଇଥିଲେ ମଧ୍ୟ ଚାଷୀମାନଙ୍କୁ ବଣ୍ଟାଯାଉନାହିଁ। ଅପେକ୍ଷା କରି ଶହ ଶହ ଚାଷୀ ସାର ନ ପାଇ ଫେରିବାକୁ ଯାଉଛନ୍ତି।
ରାଉରକେଲା ସହରର ବିଏସ୍ଏନ୍ଏଲ୍ ଛକରୁ ବାସନ୍ତୀ କଲୋନୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦାବିରେ କଂଗ୍ରେସର ପ୍ରଦର୍ଶନ। ରେଳବାଇ କଲୋନୀ ଏବଂ ଟିମ୍ବର କଲୋନୀ ଦେଇ ବିଏସ୍ଏନ୍ଏଲ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରାଯାଇଛି।
ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ମାଲଗୋଦାମ ଛକ ନିକଟରେ ହୋଇଥିବା ଏକ ପ୍ରଦର୍ଶନ ଦଳୀୟ କର୍ମୀରେ ନେତାମାନେ ସାମିଲ ହୋଇଥିଲେ।
ବିଭିନ୍ନ ଦାବିକୁ ନେଇ ରାଉରକେଲା ମହାନଗର ନିଗମ ଆୟୁକ୍ତଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କୋଭିଡ ମହାମାରୀରେ ପ୍ରାଣ ହରାଇଥିବା ରାଉରକେଲା ଭିଡ଼ିଓ ସାମ୍ବାଦିକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି।
ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମ ଭିଡିଓ ସାମ୍ବାଦିକ ଭାବରେ ସୁମନ୍ତ ମହାନ୍ତି କାର୍ଯ୍ୟରତ ଥିବା ସମୟରେ କରୋନା ସଂକ୍ରମଣର ଶିକାର ହୋଇଥିଲେ। ଗତବର୍ଷ କୋଭିଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା।
ରାଉରକେଲା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ଗୁରୁତର ଅବସ୍ଥାରେ ଉଦ୍ଧାର ହେଲା 4 ଫୁଟିଆ ଅଜଗର। ବୈଷ୍ଣୋଦେବୀ ମନ୍ଦିର ନିକଟସ୍ଥ ଡ୍ରେନ୍ ଟାଙ୍କିରେ ଅଜଗର ସାପ ଥିବା ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସେମାନଙ୍କୁ ପହଞ୍ଚି ତାକୁ ଉଦ୍ଧାର କରିଥିଲେ।
ଅଜଗର ଦେହରେ ଏକ ମୃଦୁ ପାନୀୟର ଠିପି ଫସି କଟି ଯାଇଥିବା ବେଳେ ତାକୁ କାଢ଼ି କଟାକୁ ସିଲାଇ କରିଥିଲେ ଡାକ୍ତର। ସାପର କ୍ଷତ ଶୁଖିବା ପରେ ତାକୁ ଜଙ୍ଗଲରେ ଛାଡ଼ିଯିବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ।
ରାସ୍ତା ନଥିବାରୁ 3 ଘଣ୍ଟା କାଳ କାଦୁଅରେ ଫସି ରହିଲା ଆମ୍ବୁଲାନ୍ସ। ସ୍ଥାନୀୟ ଯୁବକମାନେ ବହୁ ଚେଷ୍ଟା କରିବା ପରେ କାଦୁଅରୁ ବାହାରିଥିଲା ଆମ୍ବୁଲାନ୍ସ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ କନ୍ତଟିକରା ରାସ୍ତାରେ।
ନୂଆ ପୋଲ ନିର୍ମାଣ ହେଉଥିବା ବେଳେ ଆପ୍ରୋଚ୍ ରୋଡ୍ ତିଆରି ହୋଇପାରି ନାହିଁ। ସେପଟେ ବର୍ଷା ହୋଇଥିବାରୁ ରାସ୍ତାରେ କାଦୁଅ ଜମି ରହିଥିଲା।
ଲଗାଣ ବର୍ଷାରେ କାନ୍ଥ ପଡ଼ି ମହିଳା ମୃତକ। ମୃତକ ମହିଳା ହେଲେ ଶୋଷ ଥାନା ଦୁଲିମାଛି ବୋଲି ଜଣାପଡ଼ିଛି। ଘର ଶୋଇଥିବା ବେଳେ କାନ୍ଥ ପାଡ଼ି ଜୁଲିଙ୍କ ଉପରେ ପଡ଼ିଥିଲା, ଫଳରେ ତାଙ୍କ ମୃତ୍ୟୁ ହୋଇଥିଲା।
ଲଗାଣ ବର୍ଷା ଫଳରେ ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମ ରାସ୍ତା ଉପରେ ଲହଡ଼ି ଖେଳୁଛି ପାଣି।
ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପ୍ରତ୍ୟେକ ବର୍ଷା ହେଲେ ପାଣି ଜମି ରହିଥାଏ ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଆନନ୍ଦପୁର ସ୍ଥିତ ଶାଳପଡ଼ାଠାରେ ଗରିବ ସେବା ସଦନ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କେଉଁଭଳି ସମସ୍ତ ମନାନ୍ତର ଓ ମତାନ୍ତରକୁ ଭୁଲି ଏକଜୁଟ ହେବେ, ସେ ନେଇ ଆଲୋଚନା କରାଯାଇଥିଲା।
ତିହିଡ଼ି ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିର ଦାବିରେ ତିହିଡ଼ିଠାରେ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
କରୋନା କଟକଣା ମଧ୍ୟରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଡିଗ୍ରୀ ଓ ପିଜି ଓ ବିଇଡି ଅନ୍ତିମ ବର୍ଷର ଫଳାଫଳ ପ୍ରକାଶ ପାଇଛି।
ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ହେବା ପରେ ବୌଦ୍ଧ ଜିଲ୍ଲାର ମହାନଦୀରେ ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ଦେଖିବାକୁ ମିଳିଛି।
ସକାଳ 11ଟା ସୁଦ୍ଧା 86.36 ମିଟର ଉଚ୍ଚତାରେ ବନ୍ୟାପାଣି ପ୍ରବାହିତ ହେଉଛି। ତେବେ କିଛି ତଳିଆ ଅଞ୍ଚଳକୁ ମଧ୍ୟ ଛାଡ଼ିଦେଲେ ସେମିତି କୌଣସି ବିପଦ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବୌଦ୍ଧ ଆଠଣୀଗଡ଼ ତହସିଲ ଗାଁରେ ନିର୍ମଳା ବାଙ୍କଙ୍କ ଦୁଇ ବଖରା ଘର ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଛି, ହେଲେ ଲଗାଣ ବର୍ଷା ପ୍ରଭାବରେ ଘରଦ୍ୱାର ଭାଙ୍ଗିଥିବାରୁ ହିତାଧିକାରୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି।
3 ଦିନ ଧରି ଲଘୁଚାପ ଜନିତ ବର୍ଷା ହେବା ପରେ ବୌଦ୍ଧ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ରାସ୍ତାଘାଟ ବନ୍ୟା ପାଣିରେ ଧୋଇ ନେଇଛି।
ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଅନ୍ୟପଟେ ଏଯାଏଁ ଗାଁରେ ଜିଲ୍ଲା ପ୍ରଶାସନ ପହଞ୍ଚି ନାହିଁ। ବନ୍ୟା ବିପନ୍ନ ଦୁର୍ଦ୍ଦଶାରେ 4 ଦିନ ହେଲା ଦିନ କାଟୁଥିବା ନେଇ ଅଭିଯୋଗ କରିଛନ୍ତି।
ବୈଦ ଖଇଭୋଇ ମୌଜାରେ ଛତୁ ଫୁଟିଲା ଭଳି ପଥର ଖାଦାନ ଓ କ୍ରସର ଖୋଲାଯାଇଛି। ପଥର କ୍ରସର ଓ ପଥର ଖାଦାନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଆନ୍ଦୋଳନ ଜାରି ରଖିଛନ୍ତି।
ଏନେଇ ଆଜି ଖରଭୂଇଁର ଶତାଧିକ ଆଦିବାସୀ ପୁରୁଷ ମହିଳାମାନେ ଶୋଭାଯାତ୍ରା ବାହାର କରିଥିଲେ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା କରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଣୀଗଞ୍ଜ ଗ୍ରାମ ନିକଟସ୍ଥ ସ୍ଥାନୀୟ ରାଜପଥ କଡ଼ରେ ବିରାଜିତ ମା ବନଦୁର୍ଗାଙ୍କ ନୂତନ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପୁରୋହିତଙ୍କ ଦ୍ୱାରା ସ୍ୱତନ୍ତ୍ର ରୀତିନୀତି ସହିତ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ସମାପନ ହୋଇଛି। ଆସନ୍ତାକାଲି ମା ବନଦୁର୍ଗାଙ୍କର ମନ୍ଦିରରେ ପ୍ରବେଶ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଝାରସୁଗୁଡ଼ା ବେଦାନ୍ତ କାରଖାନାରେ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କ ନାଁ ଅପହରଣ ମାମଲା ରୁଜୁ ହୋଇଛି।
ବଡ଼ମାଲ ଥାନାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି ବିହାରୀଙ୍କର ପୁଅ ଦିଲ୍ଲୀପ ଓରାମ। ଅଭିଯୋଗ ପରେ 2 ଜଣ ସିକ୍ୟୁରିଟି ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଆଇଆର୍ସିଟିସି ତରଫରୁ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ରେଳ ଷ୍ଟେସନଠାରୁ ଦ୍ୱିତୀୟ ତୀର୍ଥଯାତ୍ରା ସ୍ପେଶାଲ ଟ୍ରେନ୍ ଗୁଜରାଟ ଅଞ୍ଚଳକୁ ଯାତ୍ରା କରିବ।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ କୋଡ଼େଇ ଛକ ନିକଟରେ ଗ୍ୟାସ୍ ଟ୍ୟାଙ୍କର ସହ ବାଇକ୍ ଧକ୍କା ଦୁର୍ଘଟଣାରେ 2 ଗୁରୁତର ଆହତ ହୋଇଛନ୍ତି।
ଭାରତ ପେଟ୍ରୋଲିୟମ ଗ୍ୟାସ୍ ଟ୍ୟାଙ୍କରଟି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ବାଇକ୍ ସହ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍ ହୋଇଥିବା ଜଣାପଡ଼ିଥିଲା।
ଗଜପତି ଜିରାଙ୍ଗ ସାପ୍ତାହିକ ହାଟରେ ଯୁବକଙ୍କୁ ଚୋରାବାଡ଼।
ଲଘୁଚାପ ଜନିତ ବର୍ଷାରେ ଓପଦା ବ୍ଲକ ବାଉଁଶବଡ଼ିଆ ପଞ୍ଚାୟତ ବାଲିଓରର ଅରୁଣ କୁମାର ସାହୁଙ୍କର ଘର ଭାଙ୍ଗିଯାଇଛି। ପରିବାରକୁ ତୁରନ୍ତ ସହାୟତା ଦେବା ପାଇଁ ଦାବି ହୋଇଛି।
ସୋର ବ୍ଲକ ପାଖର ପଞ୍ଚାୟତ ପାଖର ବଳରାମପୁର ରାସ୍ତାରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି।
ସିମଲା ବ୍ଲକ ମାର୍କଣ୍ଡା ଗାଡ଼ି ଚାଳକ ଓ ମାଲିକଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି।
ସମସ୍ତ ଗାଡ଼ି କର୍ମଚାରୀ ସକାଳେ କଳସ ଆଣି ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା।
ଯାଜପୁର ଶଙ୍କଳା କୂଳରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଗାଁର ରଞ୍ଜନ କୁମାର କର।
ଆଜି ତାଙ୍କର ଶବ ଇଶାନପୁର ପାଟରେ ଭାସୁଥିବା ବରୀ ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବରୀ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ବର୍ଚଣା ବ୍ଲକ ଗୋପାଳପୁର ମେଡିକାଲରେ ଗଣ୍ଡଗୋଳ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କିଛିଦିନ ପୂର୍ବରୁ ଯଶୋଦୀପ୍ତ ଓ ତାଙ୍କର ସହଯୋଗୀ ଗୋପାଳପୁର ମେଡିକାଲରେ ପଶି କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ ଅଶାଳୀନ ବ୍ୟବହାର ସହ ମାରପିଟ କରିଥିଲେ।
ଯାଜପୁର ପୋଲିସ ପକ୍ଷରୁ ଆଙ୍କୁଳା ନିକଟରେ ଗାଡ଼ି ମଟର ଯାଞ୍ଚ କରାଯାଇଛି। ଦ୍ରୁତ ବେଗରେ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି।
ହେଲମେଟ୍ ପିନ୍ଧିବା ଓ ମାସ୍କ ପିନ୍ଧିବା ନେଇ ଲୋକଙ୍କୁ ସତର୍କ କରାଯାଇଛି। କାର ଚାଳକମାନେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ପରାମର୍ଶ ଦେବା ସହିତ ଅମାନିଆଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଛି।
ବିଞ୍ଝାରପୁର ବ୍ଲକ ସମ୍ମିଳନୀ କକ୍ଷରେ ମିଶନ ଶକ୍ତି ଅଧୀନରେ ଓମସାଇ ବ୍ଲକସ୍ତରୀୟ ମହାସଂଘ ଦ୍ୱାରା ଋଣମେଳା ଅନୁଷ୍ଠିତ ହୋଇଛି।
ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ଆଣି ସେମାନଙ୍କର ନିଜସ୍ୱ ପାଣ୍ଠି ବୃଦ୍ଧି କରିବା ସାହାଯ୍ୟ ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ବାରିପଦା ମଧୁବନ ଅଞ୍ଚଳରେ ଏକ ଦନ୍ତା ହାତୀ ଘୁରି ବୁଲୁଥିବାର ଦେଖି ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ପରବର୍ତ୍ତୀ ସମୟରେ ଦଳରୁ ବିଭିନ୍ନ ବିଚ୍ଛିନ୍ନ ହୋଇ ଏକ ଦନ୍ତା ହାତୀ ମଞ୍ଚାବନ୍ଧ ଜଙ୍ଗଲରେ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା।
ନିମ୍ନମାନର ଆଡ଼ିବନ୍ଧ କାମ ହୋଇଥିବାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ବନ୍ଧ, ଫଳରେ ଏକର ଏକର ଜମି ପାଣିରେ ମାଡ଼ିଯାଇଛି।
ଋଣ କରି ଆଣି ଚାଷ କରୁଥିବା ଚାଷୀମାନେ ଏବେ ଚିନ୍ତାରେ। ପ୍ରଥମ ସ୍ୱଳ୍ପ ବର୍ଷା ପାଇଁ ଚାଷ ଠିକ୍ ହୋଇନଥିବା ବେଳେ ଯାହା କିଛି ଆଶା ରଖିଥିଲେ ବନ୍ଧ ଭାଙ୍ଗିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଚାଷୀ।
ସରକାରଙ୍କ ପକ୍ଷରୁ କଳାକାରମାନଙ୍କୁ ଭତ୍ତା ଦେବାକୁ ନିଶ୍ଚିତ ନେବା ପରେ ଏକ ଅଣକଳାକାରମାନେ ନିଜ ନାମକୁ ପଞ୍ଜୀକରଣ କରିବାକୁ ଯାଇଛନ୍ତି, ଯାହାକୁ ନେଇ କେନ୍ଦୁଝର କଳାକାର ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କେନ୍ଦୁଝରର ଲାଇଫଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥରେ ପାଣିକୋଇଲିରୁ ରାଜାମୁଣ୍ଡାର ରାସ୍ତା 4 ଲାଇନ୍ ହେବାକୁ ନିଷ୍ପତ୍ତି ହୋଇଛି।
ତେବେ ବସନ୍ତପୁର ନିକଟ ଦେଇ ଯିବାକୁ ଥିବା ଏହି ରାଜପଥର ବାଇପାସ୍ ଦାବିରେ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରାଯାଇଛି।
ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ 3 ଜଣ ନିଖୋଜ।
ଟ୍ୟୁବ୍ ସାହାଯ୍ୟରେ ବୈତରଣୀକୁ କାଠ ଆଣୁଥିବା ବେଳେ ଆନନ୍ଦପୁର ବ୍ୟାରେଜ ନିକଟରେ ଅସାବଧାନତା ଯୋଗୁଁ ପାଣିରେ ସେମାନେ ଭାସି ଯାଇଥିଲେ।
ବାଲିଗୁଡ଼ା ଥାନା ପରମପଙ୍ଗା ପଞ୍ଚାୟତର ପାଙ୍ଗୁରିମିଲା ଗାଁରେ ଅଭାବନୀୟ ଘଟଣା। ପୁଅକୁ ହତ୍ୟା କରି ଜଙ୍ଗଲରେ ପୋତିଦେଲା ବାପା।
ମଦ୍ୟପ ପୁଅର ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ବାପାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଗୋଧସ ଜଳପ୍ରପାତକୁ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯାଇ 3 ଜଣ ଭାସିଯିବା ଘଟଣାରେ 2 ଜଣ ନିଖୋଜ, ମୃତଦେହ ଉଦ୍ଧାର କରାଯାଇଛି।